Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଆପଣ ଦେଖିଥିବେ କି ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର CHT ଆପଣଙ୍କର ବାହାରି ସାରିଛି। ଯେଉଁ ଥାର୍ଡ଼ CHT ଆପଣଙ୍କର ଆସିବ, ମଝିରେ ଆପଣଙ୍କର ଯେଉଁ ପେପର ଆର୍ଟିକଲ ଆସିଥିଲା, ସେ ପେପର ଆର୍ଟିକଲରେ ଆପଣଙ୍କର କୁହାଯାଇଥିଲା କି ବହୁତ ଶୀଘ୍ର ଆପଣଙ୍କର ଥାର୍ଡ଼ CHT ଆପଣଙ୍କର ଆସିବ ବୋଲି। କିନ୍ତୁ ଯଦି ଦେଖିବା ଆପଣଙ୍କର ଥାର୍ଡ଼ CHTର ପୁରା ଟୋଟାଲି ମୁଁ ଆଜି ଆପଣଙ୍କୁ କଭର କରିବି କି ଥାର୍ଡ଼ CHT ଆପଣଙ୍କର କେବେ ଆସିବ, ତା ସହିତ ଆପଣଙ୍କର ନୋଟିସ୍ କେବେ ବାହାରିବ। ଏଠି ମୁଁ ଟୋଟାଲି ଆପଣଙ୍କର ତେଲୁଗୁ ଟିଚର ହେଉ, ଫିଜିକାଲ ଟିଚର ହେଉ, ସାଂସ୍କ୍ରିଟ ଟିଚର ହେଉ, ସବୁ ଡେଟ୍ ମୁଁ ଆପଣଙ୍କୁ କହିବି। ଆପଣଙ୍କର ନୋଟିଫିକେସନ୍ କେବେ ଆସିବ, ଏକ୍ଜାମ୍ କେବେ ହେବ, ଆପଣଙ୍କ ରେଜଲ୍ଟ ସବୁ ପୁରା ଏ ଟୁ ଡିଟେଲ୍ସ ମୁଁ ସବୁ ଆପଣଙ୍କର ଆଜି ଆଲୋଚନା କରିବି। ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହୁଛି, ଏଠି ରହୁଛି ଓଡ଼ିଶା ଟିଚର ନୋଟିସ୍ ଆପଣଙ୍କର 2022। Odisha State Government have release various employment notification with the intent to provide more job opportunity for the eligible. Now Department of Secondary Education, Government of Odisha is going to be release the teacher recruitment 2022 Odisha. ଆପଣ ଜାଣିଥିବେ କି ଆପଣ 2022ରେ ଆପଣଙ୍କର CHT ଯେଉଁ ରିକ୍ରୁଟମେଣ୍ଟ ହେବ, ସେ ରିକ୍ରୁଟମେଣ୍ଟରେ ଆପଣ ଟିଚର ରିକ୍ରୁଟମେଣ୍ଟ 2022 ଆପଣଙ୍କ ଓଡ଼ିଶାରେ ପୁଣି ଆପଣଙ୍କ ରିକ୍ରୁଟମେଣ୍ଟ ହେବ। For vacant position of primary teacher ଆପଣଙ୍କର and secondary teacher, graduate teacher post, there is good opportunity for all the government job seekers who are preparing for Odisha state job. ଆପଣଙ୍କର ପ୍ରାଇମେରୀ ଟିଚର ହେଉ ବା ଆପଣଙ୍କର ସେକେଣ୍ଡାରୀ ଟିଚର ହେଉ ବା ଆପଣଙ୍କର ଗ୍ରାଜୁଏଟ୍ ଟିଚର ହେଉ, ସବୁ ଡିଟେଲ୍ସ ମୁଁ ଆଜି ଆମ ଆଲୋଚନା କରିବି। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, ଲାଟେଷ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। Latest information we come to know, Odisha teacher vacancy 2022 will be compensated to fill up ଆପଣଙ୍କ 7900। ଆପଣଙ୍କର ଦେଖିଥିବେ 7500 ପେପର ଆର୍ଟିକଲ ଯେଉଁ ଆସିଥିଲା, ଆପଣଙ୍କ 7500 ଥିଲା। ଆପଣଙ୍କୁ ମୁଁ କହିଛି ପୂର୍ବରୁ, ଆପଣଙ୍କର DSI ଯେଉଁ ଆପଣଙ୍କର ଅଛି, ସିଏ ବି ନୋଟିସ୍ କରିଥିଲେ କି ଆପଣଙ୍କର 1160 ପଦବୀକି ଆପଣଙ୍କର ଆଡ଼୍ କରାଯିବ। ସେଟା ମୁଁ ଆପଣଙ୍କୁ ବାର ବାର କହୁଛି। 1160 ପଦବୀ, ଆପଣଙ୍କର ଯେଉଁ 7500 ଥିଲା, 7500 ପଦବୀ ଆପଣଙ୍କର ଇନକ୍ରିମେଣ୍ଟ ହେବ, ଆପଣଙ୍କର 8000 ପ୍ଲସ୍ ପଦବୀ ଆପଣଙ୍କର ଆସିବ। ଏଠି ଆପଣ ସେଇଥିପାଇଁ ଆପଣଙ୍କର ମେନସନ୍ କରାଯାଇଛି 7900 teacher post in district wise। ଆପଣଙ୍କ ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଟିଚର ଭ୍ୟାକେନ୍ସି ଅଛି। Candidate who have we are waiting to get job in Odisha government school can utilize this opportunity and apply through online the official website, where you can apply Odisha teacher recruitment 2022। ଆପଣ ଦେଖନ୍ତୁ, ଏଠି DSI ପୁରାପୁରି ମୁଁ ଆପଣଙ୍କୁ ଦେଖାଉଛି। DSI Odisha TG teacher vacancy ଆପଣ 2022ରୁ 23। The registration process of the Odisha teacher recruitment will be held in two phase. ଆପଣଙ୍କ ଦୁଇଟା ଫେଜ୍ରେ ଆପଣଙ୍କର ହେବ। In the first phase of the candidate are required to pay the application fee and the second phase the aspirants can fill up the submit the form. First ଆପଣଙ୍କର application fee ଆପଣଙ୍କର payment କରିବେ। ଫାର୍ଷ୍ଟ ପେଜ୍ରେ ଆପଣଙ୍କର required to pay the application fee, application fee ଆପଣଙ୍କର ଭରିବେ। ତାପରେ ଆପଣଙ୍କର ସବମିଟ୍ କରିବେ କ'ଣ, ଫର୍ମ ସବମିଟ୍ କରିବେ। For filling of the form of aspirant should be a citizen of India and also domicile of Odisha. The Odisha teacher online examination will be most probably held on the first week of March. ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଆପଣଙ୍କୁ ଲେଖା ହେଇଛି। ଏଠି ଆପଣ ପୁରା ମେନସନ୍ କରାଯାଇଛି ତ Odisha teacher online examination will be most be probable ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ, ମାର୍ଚ୍ଚର ଫାର୍ଷ୍ଟ ୱିକ୍ 2022। Yet there is no official statement is out from the DSE Odisha. The result and the cut off mark of Odisha teacher recruitment will be issue. ଆପଣଙ୍କର how to apply ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ରହୁଛି candidate have visit the website. ଆପଣଙ୍କର ଫାର୍ଷ୍ଟ ଭିଜିଟ୍ ୱେବସାଇଟ୍ ଆପଣ ଯିବେ, find a page with a various link ଆପଣ ମିଳିବ। Now candidate have to download the Odisha teacher recruitment ଆପଣ ନୋଟିଫିକେସନ୍ PDF download ମାରିବେ। ତାପରେ check out all the complete details, ଭ୍ୟାକେନ୍ସିର ଆପଣଙ୍କର ଯାହା ଯାହା ଡିଟେଲ୍ସ ତାକୁ ବି ଆପଣ ପଢ଼ିବେ। After that, if the candidate ensure that he she is completely eligible for the post, now for participating in the recruitment click ଆପଣ ରିକ୍ରୁଟମେଣ୍ଟ କ୍ଲିକ୍, ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ on the online application form. Then the new screen will open. ତାପରେ ଓପନ୍ ହେବ, fill up the complete required. ତାପରେ ଟିଚର ଭ୍ୟାକେନ୍ସି ଯେଉଁ ଆପଣଙ୍କର ରହୁଛି, ଦେଖନ୍ତୁ ଏଠି ଆପଣଙ୍କର ଯାହା ରହୁଛି, ତେଲୁଗୁ ଟିଚର ଆପଣଙ୍କର କେତେ ଆସିବ ସେଟା ଆପଣଙ୍କ ନମ୍ବର ପୋଷ୍ଟ ଆପଣ ମେନସନ୍ କରିବେନି। Available soon, physical teacher, Sanskrit teacher, Hindi teacher, ଆପଣ PCM CBZ ଯାହା ଯାହା ଟିଚର ଅଛି ସବୁ ଆପଣଙ୍କର ଆସିବ। ଏଠି ଆପଣ ଦେଖନ୍ତୁ, www.dsodisha.in TGT teacher recruitment ଆପଣ 2022 ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର Director of Secondary Education Odisha, post name ଆପଣଙ୍କର ଯାହା ଯାହା ଅଛି, ଯେଉଁ TGT arts କୁହନ୍ତୁ, PCM CBZ କୁହନ୍ତୁ, ନମ୍ବର ପୋଷ୍ଟ ଆପଣଙ୍କ 7500। ଦେଖନ୍ତୁ, 7500। ଏଇଟା ଯେଉଁ ଆପଣଙ୍କର ପେପର ଆର୍ଟିକଲ 7500 ଲେଖା ହେଇଛି। DSC Odisha TGT recruitment 2022 notification release ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ଅକ୍ଟୋବର, ଅକ୍ଟୋବରର ଲାଷ୍ଟ ୱିକ୍ରେ ଆପଣଙ୍କ ନୋଟିଫିକେସନ୍ ଆସୁଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର ଆପଣଙ୍କର ଆପ୍ଲିକେସନ୍ ହେବ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଲାଷ୍ଟ ୱିକ୍ ଅଫ୍ ନଭେମ୍ବର ରହିବ। ଫାର୍ଷ୍ଟ ୱିକ୍ରେ ଆପଣ ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ୱିକ୍ରେ ଆପଣଙ୍କର ଅନଲାଇନ୍ର ଲାଷ୍ଟ ଡେଟ୍ ରହିବ। ତାପରେ ଆପଣଙ୍କର ମାସେ ଛାଡ଼ିକି ଆପଣଙ୍କର ଏକ୍ଜାମ୍ ହେବ, ତାପରେ ପରେ ଆପଣଙ୍କର ରେଜଲ୍ଟ ଆସିବ, ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଯାହା ଅଛି ତାହା ହେଇକି ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ଇଏ ଥିଲା ଆପଣଙ୍କର ନୋଟିଫିକେସନ୍। ଆପଣ ବହୁତ ଶୀଘ୍ର ଆସିବ, ଆପଣଙ୍କର ଅପେକ୍ଷା କରନ୍ତୁ ଆଉ କିଛି ଦିନ।
ନୋଟିଫିକେସନ୍ ବହୁତ ଶୀଘ୍ର ଆସୁଛି ଆପଣଙ୍କ ଥାର୍ଡ଼ ସିଏସ୍ଟି ପାଇଁ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।